Jay Jagannath. Hello friends, this Basudev Panda. Welcome to Master English. ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର MCQ ଆମେ PDF ଭର୍ସନରେ ପଢୁଛେ। ତ ଏଠି ଏଜ୍ it is ପରୀକ୍ଷାରେ ଯେମିତି ଆସିବ ସେମିତି ପ୍ରଶ୍ନ, ପାଖାପାଖି 25ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଅଛି ଗ୍ରାମାର ସହିତ। ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ନିଶ୍ଚିତ ଭାବରେ। ନୂଆ ଯଦି ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବାନି। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଅଲ୍ ନୋଟିଫିକେସନ ପ୍ରେସ୍ କରିବାନି, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆମ ପାଖରେ ପହଞ୍ଚିବ ନାହିଁ। ତେଣୁ ଅଲ୍ ନୋଟିଫିକେସନ ନିଶ୍ଚିତ ଭାବେ ପ୍ରେସ୍ କରିବା ପରେ ଯିବା, ଦେଖିବା କ'ଣ ରହିଛି ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ପ୍ରବନ୍ଧ ବିଭାଗରୁ, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଅପସନ ଅଛି ଗାଡ଼ି ମଟର, ଜନତା, ଝାଉଁବଣ ଆଉ ସିନ୍ଧୁ। ଠିକ ଉତ୍ତର ହେଉଛି ସିନ୍ଧୁ, ଆମେ ସମସ୍ତେ ଜାଣିଛେ। ଅପସନ I ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଜିର ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବାକୁ କ'ଣ ହେଇଥାନ୍ତି? ସଚେତନ, ଅଚେତନ, ଉଦାସୀନ ଆଉ ତତ୍ପର। ଇଏ ହେଉଛି ଅପସନ। ଠିକ ଉତ୍ତର ହେଉଛି ପିଲେ, ଆଜିର ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବାକୁ ଉଦାସୀନ ହେଇଥାନ୍ତି, ଅପସନ ସି। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଅଛି ପ୍ରଥମ ପର୍ଯ୍ୟାୟର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି ହେଉଛି, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଇଏ ହେଉଛି ଅପସନ ପିଲେ। ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ଠିକ ଉତ୍ତର ହେଉଛି ତାଳ ଗଛ, ଅପସନ ସି। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ପ୍ରଥମ ପର୍ଯ୍ୟାୟର 4 ନମ୍ବର ପ୍ରଶ୍ନ ପ୍ରବନ୍ଧ ବିଭାଗର ଅଛି। 4 ନମ୍ବର ପ୍ରଶ୍ନଟି ହେଉଛି, ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଅପସନ ଅଛି ପରୀକ୍ଷା ପଦ୍ଧତି, ମୂଲ୍ୟାୟନ ପଦ୍ଧତି, ପାଠ୍ୟକ୍ରମ ପ୍ରସ୍ତୁତି ପଦ୍ଧତି, ଭାରତୀୟ ଶିକ୍ଷା ପରିସ୍ଥିତି। ଘ ନମ୍ବର ପ୍ରଶ୍ନ ଠିକ ଉତ୍ତର ହବ ପିଲେ, ୟେସ୍, ଭାରତୀୟ ସରକାର ଶିକ୍ଷା କମିଶନ ବସାଇ ଭାରତୀୟ ଶିକ୍ଷା ପରିସ୍ଥିତିକୁ ମାନେ ଅନୁଧ୍ୟାନ କରୁଛନ୍ତି, ଅପସନ ଡି। ପରବର୍ତ୍ତୀ ପ୍ରଶ୍ନ ରହୁଛି ତମ ଶେଷ ପ୍ରଶ୍ନ, ଏହି ପର୍ଯ୍ୟାୟ ଶେଷ ପ୍ରଶ୍ନ କ'ଣ? ଆଜିକାଲି ପାଠ ସଙ୍ଗେ କେଉଁମାନଙ୍କର ବିଶେଷ ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରଙ୍କର, ଶିକ୍ଷକର, ଅକ୍ଷରର, ବିଦ୍ୟାଳୟର, ଚାରୋଟି ଅପସନ। ତାହେଲେ ଠିକ ଉତ୍ତର ହେଉଛି ବୋଲି ଆଜିକାଲି ପାଠ ସଙ୍ଗେ ଅକ୍ଷରର ବିଶେଷ ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି, ଅପସନ ସି ହେଉଛି ଠିକ ଉତ୍ତର। ଯିବା ପରବର୍ତ୍ତୀ ପର୍ଯ୍ୟାୟ କବିତା ବିଭାଗକୁ। କବିତା ବିଭାଗର ପ୍ରଥମ ପ୍ରଶ୍ନ, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ଇଏ ହେଉଛି ଅପସନ ବିରେ। ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ଠିକ ଉତ୍ତର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି। 2 ନମ୍ବର ପ୍ରଶ୍ନ, ଦ୍ୱିତୀୟ ପର୍ଯ୍ୟାୟ କବିତା ବିଭାଗର ଦ୍ୱିତୀୟ ପ୍ରଶ୍ନ ହେଉଛି, ନବଭାମା ବୋଲି କବି କାହାକୁ କହିଛନ୍ତି? ଅପସନ ଅଛି ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟ ପତ୍ନୀ ଏବଂ ରୁକ୍ମିଣୀ। ଠିକ ଉତ୍ତର ହେଉଛି ୟେସ୍, ନବଭାମା ବୋଲି ନବବିବାହିତା ଦ୍ୱିତୀୟ ପତ୍ନୀକୁ କୁହାଯାଇଛି। ସିଟା ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କବିତା ବିଭାଗର ତୃତୀୟ ପ୍ରଶ୍ନ, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କଣ କହୁଥିଲେ? ଅପସନ ଏ, ଶୀଘ୍ର ଫେରି ଆସିବି। ଅପସନ ବି, ଆଉ ଫେରିବିନି। ଅପସନ ସି, ଯିବାକୁ ଇଚ୍ଛା ହଉନି। ଅପସନ ଡି, ଫେରିବା ବିଳମ୍ବ ହବ। କଣ ହବ ଠିକ ଉତ୍ତର ପିଲେ? ଅପସନ ଏ, ଶୀଘ୍ର ଫେରି ଆସିବି। You are correct. Option A, ଶୀଘ୍ର ଫେରି ଆସିବି ବୋଲି କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କବିତା ବିଭାଗର 4 ନମ୍ବର ପ୍ରଶ୍ନ ଅଛି ପିଲେ। 4 ନମ୍ବର ପ୍ରଶ୍ନ ହଉଛି, କବି ମନୁଷ୍ୟ ପୁତ୍ରକୁ କଣ ହବ ବୋଲି କହିଛନ୍ତି? ଦଗ୍ଧ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। କବି ମନୁଷ୍ୟ ପୁତ୍ରକୁ କଣ ହୁଅ ବୋଲି କହିଛନ୍ତି? ଠିକ ଉତ୍ତର ହଉଛି ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି, ଅପସନ I. ଶେଷ ପ୍ରଶ୍ନ, କବିତା ବିଭାଗର ଶେଷ ପ୍ରଶ୍ନ ଅଛି ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ। ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ସୀତା, ସୁବର୍ଣ୍ଣ ସୀତା, ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ, ଉର୍ମିଳା। ଏ ଚାରୋଟି ଅପସନ। ଏ ଅପସନ ଭିତରୁ ଠିକ ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ ଦେଖୁଥିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟ ଗଳ୍ପ ବିଭାଗର ପ୍ରଶ୍ନ ଦେଖିବା, ଯିବା ସେଠିକୁ। ଗଳ୍ପ ବିଭାଗର ପ୍ରଥମ ପ୍ରଶ୍ନ ପିଲେ, କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କଣ ହେଇଥିଲା? ଅପସନ ଅଛି ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର ଆଉ ମ୍ୟାନେଜର। ତାହେଲେ ଠିକ ଉତ୍ତର କଣ ହବ? ଠିକ ଉତ୍ତର ହଉଛି କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚା ପଦୋନ୍ନତି ପାଇ ଶେଷରେ ଖାନସମା ହେଇଥିଲା। ଅପସନ I ହେଉଛି ବୋଲେ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗଳ୍ପ ବିଭାଗର 2 ନମ୍ବର ପ୍ରଶ୍ନ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25 ଓ 22, ଇଏ ହେଉଛି ଅପସନ। ତ ଠିକ ଉତ୍ତର ହବ ହେମମାଳୀ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି, ଅପସନ ସି। 3 ନମ୍ବର ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, କାନପୁର ଆଉ ପାଟନା, ଇଏ ହେଉଛି ଅପସନ। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଠିକ ଉତ୍ତର ଅପସନ ଏ, ଚୌରି ଚୌରା। ପରବର୍ତ୍ତୀ ପ୍ରଶ୍ନ, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଟଙ୍କା ଥିଲା? ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଟଙ୍କା ଥିଲା? ଇଏ ହେଉଛି ପ୍ରଶ୍ନ। 15 ଟଙ୍କା, 13 ଟଙ୍କା, 11 ଟଙ୍କା ଆଉ 10 ଟଙ୍କା, ଇଏ ହେଉଛି ଅପସନ। ତ ଠିକ ଉତ୍ତର ହେଉଛି ପିଲେ, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା ଥିଲା 13 ଟଙ୍କା। 13 ଟଙ୍କା ହେଉଛି ଠିକ ଉତ୍ତର, ଅପସନ ବି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ବୁଗ୍ରୀବ ଆଉ ଚିତ୍ରଗ୍ରୀବ, ଏ ଚାରୋଟି ଅପସନ। ପରୀକ୍ଷା ସଫଳ ଏକଥା କିଏ କହିଥିଲା ପିଲେ? ଠିକ ଉତ୍ତର ହେଉଛି ଏକଥା ବିକଟ କହିଥିଲା, ଅପସନ ବି। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ବିକଟ। ପରବର୍ତ୍ତୀ ପ୍ରଶ୍ନ ଯିବା ବ୍ୟାକରଣ ବିଭାଗକୁ। ବ୍ୟାକରଣ ବିଭାଗର ପ୍ରଥମ ପ୍ରଶ୍ନ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଫଟା କପାଳ, କଳାକନା ବୁଲେଇବା, ଅଳିଆରୁ ଗଜା ଏବଂ ଆକାଶ କୁସୁମ, ଏ ଚାରୋଟି ଅପସନ। କେଉଁଟି କ୍ରିୟାଯୁକ୍ତ ରୂଢ଼ି ବୋଲେ? ଠିକ ଉତ୍ତର ହେଉଛି କଳାକନା ବୁଲେଇବା। ବୁଲେଇବାଟା ହେଉଛି କ୍ରିୟା, ତ କଳାକନା ବୁଲେଇବା ହେଉଛି ଏଠି କ୍ରିୟାଯୁକ୍ତ ରୂଢ଼ି, ଅପସନ ବି ହେଉଛି ପିଲେ ଠିକ ଉତ୍ତର। 2 ନମ୍ବର ପ୍ରଶ୍ନ, ବ୍ୟାକରଣ ବିଭାଗର 2 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଗୋଡ଼ ଟେକି ବସିବା, ଆଖି ପକେଇବା, ବୋଝ ଉପରେ ନଳିତା ବିଡ଼ା ଏବଂ କାଠ ହୋଇଯିବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହଁ? ଠିକ ଉତ୍ତର ହେଉଛି ବୋଝ ଉପରେ ନଳିତା ବିଡ଼ା, ଅପସନ ସି, ଏହା କ୍ରିୟାଯୁକ୍ତ ରୂଢ଼ି ନୁହଁ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାକରଣ ବିଭାଗର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ଅଟେ? ତୁଳନାତ୍ମକ ରୂଢ଼ିର ଉଦାହରଣ: ନାଟର ଗୋବର୍ଦ୍ଧନ, ହାତ କରିବା, ଦାଉ ସାଧିବା, ସିଂହ ପରି ଯୁଝିବା। ଗ ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ସିଂହ ପରି ଯୁଝିବା, ମାନେ ସିଂହ ସହିତ ତୁଳନା କରାଯାଇଛି, ଅତ ଏଇଟା ହେଉଛି ତୁଳନାତ୍ମକ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯିଏ। ଅପସନ ଅଛି ଉତ୍ତମ ପ୍ରତିଷ୍ଠ, ଉତ୍ତମ ଭାବେ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠ ଏବଂ ଉତ୍ପ୍ରତିଷ୍ଠ। ଉତ୍ତମ ଭାବେ ପ୍ରତିଷ୍ଠା ଲାଭ କରିଅଛନ୍ତି ଯିଏ, ଗ ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେବ ଲବ୍ଧ ପ୍ରତିଷ୍ଠ ବୋଲି ତାଙ୍କୁ କୁହାଯାଏ, ଅପସନ ସି। ପରବର୍ତ୍ତୀ ପ୍ରଶ୍ନ, ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ଏକ ପଦରେ ପ୍ରକାଶ କର। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତର, ଅତି କ୍ଷୁଦ୍ର, କ୍ଷୁଦ୍ରତମ ଏବଂ କ୍ଷୁଦ୍ର ଶ୍ରେଷ୍ଠ। ଓ ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତମ, ଅପସନ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲେ, ଆସ୍ତିକର ବିପରୀତାର୍ଥ ବୋଧକ ଶବ୍ଦଟି କଣ? ଆସ୍ତିକ, ଅପସନ ଅଛି ଅନାସ୍ତିକ, ନାସ୍ତି, ନାସ୍ତିକ ଏବଂ ଆସ୍ତନିକ। ଆସ୍ତିକର ବିପରୀତାର୍ଥ ବୋଧକ ଶବ୍ଦ, 6 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ନାସ୍ତିକ ହେଉଛି ଆସ୍ତିକର ବିପରୀତ ଶବ୍ଦ ପିଲେ, ଅପସନ ସି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆମେ ସମସ୍ତେ କେତେ ମାର୍କ ପାଉଛେ କମେଣ୍ଟରେ ଲେଖିବା ପିଲେ। ଆରୋହର ବିପରୀତାର୍ଥ ବୋଧକ ଶବ୍ଦଟି କିଏ? ଆରୋହର ବିପରୀତାର୍ଥ ବୋଧକ ଶବ୍ଦଟି କିଏ? ଅପସନ ଅଛି ଅବରୋହଣ, ଅବରୋହ, ନାରୋହଣ, ନରହଣ। 6 ନମ୍ବର ପ୍ରଶ୍ନ, ଆରୋହର ବିପରୀତାର୍ଥ ବୋଧକ ଶବ୍ଦଟି କିଏ ପିଲେ? ଠିକ ଉତ୍ତର ହେଉଛି ଅବରୋହ, ଅପସନ ବି। ପରବର୍ତ୍ତୀ ପ୍ରଶ୍ନ, ଜ ନମ୍ବର ପ୍ରଶ୍ନ, ଅନ୍ନ କହିଲେ ଭାତ, ନନ ଅନ୍ନ କହିଲେ ଭାତ, ସେଭଳିଆ ଅନ୍ନ କହିଲେ କଣ ପିଲେ? ଫୁଲ, ପତ୍ର, ଫଳ ଆଉ ଜଳ, ଇଏ ହେଉଛି ଅପସନ। ଜ ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ଅନ୍ନ କହିଲେ ଜଳ। ଯୋଉ ଶବ୍ଦରୁ ଅର୍ଣ୍ଣବ ଶବ୍ଦର ସୃଷ୍ଟି ହେଇଥାଏ, ତ ଅନ୍ନ କହିଲେ ଜଳ ପିଲେ, ଅନ୍ନର ଅନ୍ୟ ନାମ ହେଉଛି ଜଳ। ପରବର୍ତ୍ତୀ ପ୍ରଶ୍ନ, ଝ ନମ୍ବର ପ୍ରଶ୍ନ, ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। ସମ, ତାଲବ୍ୟ ମ କହିଲେ ଶାନ୍ତି, ସେଭଳିଆ ଦନ୍ତସ ମ କହିଲେ କଣ? ପବିତ୍ର, ସମାନ, ଅସମାନ ଆଉ ସମୁଦ୍ର, ଏ ଚାରୋଟି ଅପସନ ଅଛି। ଠିକ ଉତ୍ତର ହେଉଛି ସମ। ଦନ୍ତେଶ ମ ର ଅର୍ଥ ହେଉଛି ସମାନ, ଅପସନ ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏଠି ଲେଖା ହେଇଛି ଶୁଦ୍ଧ ଶବ୍ଦଟି ବାଛି ଲେଖ। ସର୍ବାଙ୍ଗୀନ, ସର୍ବାଙ୍ଗୀନ, ସର୍ବାଙ୍ଗୀନ ଆଉ ସର୍ବାଙ୍ଗୀଣ। ସର୍ବାଙ୍ଗୀନ ଯୋଉ ଅଛି, ଗୋଟେ ହଉଛି ଦୀର୍ଘଇ, ଗୋଟେ ହଉଛି ହ୍ରସ୍ୱଇ। ସେଭଳିଆ ସର୍ବାଙ୍ଗୀନ ଗୋଟେ ହଉଛି ଦୀର୍ଘଇ, ଗୋଟେ ହଉଛି ହ୍ରସ୍ୱ ଇ। ତ ଠିକ ଉତ୍ତର କୋଉଟା ହବ? 9 ନମ୍ବର ପ୍ରଶ୍ନ ଠିକ ଉତ୍ତର ହଉଛି ସର୍ବାଙ୍ଗୀନ, ଦୀର୍ଘ ଇ। ଅପସନ ବି ହଉଛି ଠିକ ଶୁଦ୍ଧ ଶବ୍ଦ। ଶେଷ ପ୍ରଶ୍ନ ଏଇ ଏମ୍ଆଇଏଲ୍ ଓଡ଼ିଆର ଏମସିକ୍ୟୁ ସେସନର, ଶୁଦ୍ଧ ଶବ୍ଦଟି ବାଛି ଲେଖ। ଏଠି ଲେଖା ହେଇଛି ଅନୁବାଦିତ, ଅନୁବାଦିତ, ଅନୁଦିତ ଏବଂ ଅନୁଦିତ। ଅନୁବାଦିତ ହ୍ରସ୍ୱ ଉ, ଅନୁବାଦ ଅନୁବିଦିତ ଦୀର୍ଘ ଉ, ଦେନ୍ ଅନୁଦିତ ଦୀର୍ଘ ଉ, ଦୀର୍ଘ ଇ ଏବଂ ଅନୁଦିତ ଦୀର୍ଘ ଉ ଏବଂ ହ୍ରସ୍ୱ ଇ। ତ ଟ ନମ୍ବର ପ୍ରଶ୍ନ ଠିକ ଉତ୍ତର ହଉଛି ଅନୁଦିତ। ୟେସ୍, it is ଅନୁଦିତ। କଣ ପିଲେ? ଅପସନ ଡି, ନ ଦୀର୍ଘ ଉ, ଦ ହ୍ରସ୍ୱ ଇ, ଅନୁଦିତ ହଉଛି ଶୁଦ୍ଧ ଶବ୍ଦ। ଇଏ ଥିଲା ଏମ୍ଆଇଏଲ୍ ଓଡ଼ିଆର MCQ. Thank you for watching till the end. Stay tuned Master of English. Jay Jagannath.